Hi friends, welcome to Grace for You channel. Friends, ଆପଣ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଗୁଡ଼ିକୁ ଦେଖିବାର ସୁଯୋଗ ପାଆନ୍ତୁ। ଆଜି ମୁଁ ଏମିତି ଏକ ଭିଡ଼ିଓ କରିଛି, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ଗାଡ଼ି ନମ୍ବର ଦେଖି ଗାଡ଼ିଟି କାହା ନାଁରେ ଅଛି ଜାଣିପାରିବେ। ତ ଆସନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ର ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଗଲା ପରେ ଏକ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଯେ car info, CAR space INFO, car info search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଏକ ଆପ୍ଲିକେସନ୍ ଦେଖାଯିବ। ଦେଖନ୍ତୁ, ଆଉ ବି ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯଦି ବା ଏହି ଆପ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ନ ମିଳେ, ତେବେ ମୁଁ ମୋ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେଉଛି, ଆପଣ ସହଜରେ ଡାଉନଲୋଡ଼୍ କରି ନେବେ। ଏହି ଆପ୍ଟି ଡାଉନଲୋଡ଼୍ ହେଲା ପରେ ଆପଣ କ'ଣ କରିବେ? ଏହାକୁ ଓପନ୍ କରିବେ। ଓପନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ ହେଲା ପରେ ଆପଣଙ୍କୁ ଏଇଭଳି ଚାରୋଟି ଅପସନ୍ ମିଳିଯିବ। ପ୍ରଥମେ RC research ବା ଏଠି ନମ୍ବର ପ୍ଲେଟ୍ ସର୍ଚ୍ଚ କରିବାକୁ କହୁଛି। ଦ୍ୱିତୀୟରେ ଆପଣଙ୍କୁ ଲାଇସେନ୍ସ ସର୍ଚ୍ଚ କରିବାକୁ ପଡ଼ୁଛି, ଏଇଟା ହେଉଛି ଲାଇସେନ୍ସ। ତୃତୀୟରେ ଆପଣଙ୍କୁ ଏଠି ନେମ୍ ସର୍ଚ୍ଚ କରିବାକୁ ପଡ଼ୁଛି, ଓନର୍ର ନେମ୍। ଆପଣ ଯଦି ଜାଣିଛନ୍ତି କାହା ନାଁରେ ଅଛି, ସଠିକ୍ ସ୍ପେଲିଂ ଯଦି ଦେବେ, ଇଏ ଆପଣଙ୍କୁ କହିଦେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ସର୍ଚ୍ଚ ନମ୍ବର ପ୍ଲେଟ୍। ପ୍ରାୟତଃ ସବୁ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିଥାଏ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣଙ୍କୁ ଯେଉଁ ନମ୍ବର ଆପଣଙ୍କ ପାଖରେ ଅଛି, ଆପଣ ଜାଣିବାକୁ ଚାହୁଁଛନ୍ତି ଗାଡ଼ିଟି କାହା ନାଁରେ ଅଛି, ତେବେ ଆପଣ ଏଇଠି ନମ୍ବରକୁ ଏଣ୍ଟ୍ରି କରିବେ। ମୁଁ ଏଠି କ'ଣ କରୁଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ମୋ ନମ୍ବର ମୁଁ ଏଣ୍ଟ୍ରି କରୁଛି। ମୋ ନମ୍ବର ହେଉଛି OD 18C 0907। ଏହାପରେ ମୁଁ ସର୍ଚ୍ଚ କରିବି। ଦେଖନ୍ତୁ, ଏଇଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଏଇଭଳି ପେଜ୍ ଆସିବ, ଯେଉଁ ପେଜ୍ରେ ଆପଣ ଯେଉଁ ନମ୍ବର ଏଣ୍ଟ୍ରି କଲେ ସେହି ନମ୍ବରର ଡିଟେଲ୍ସ ଆସିବ। ଦେଖନ୍ତୁ, ଓନର୍ ନେମ୍ ତ ମୋ ନାଁରେ ଅଛି, ଏଠି ମୋ ନାଁ ଦେଖାଉଛି। ଏଇଟା ହେଉଛି ମୋ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଗାଡ଼ିର ମଡ଼େଲ୍ ସବୁ ଦେଖାଉଛି। ମୋର ହିରୋ HF deluxe. ଆଉ ମୋ ଗାଡ଼ି କେଉଁଥିରେ ଚାଲୁଛି, ପେଟ୍ରୋଲରେ ନା ଡିଜେଲରେ, ସେ ବି କହିଦେଉଛି। ମୋ ଗାଡ଼ି ପେଟ୍ରୋଲରେ ଚାଲୁଛି। ଆଉ ମୋ ଗାଡ଼ି କେବେ ରେଜିଷ୍ଟ୍ରେସନ୍ ହେଇଛି ନା ଜୁନ୍ 29, 2016ରେ। ମୋ ଗାଡ଼ି କିଣି କେତେ ହେଲା ନା 2 ବର୍ଷ 2 ମାସ ହେଲା। ମୋ ଗାଡ଼ି କେଉଁ RT ଅଫିସରେ ରେଜିଷ୍ଟ୍ରେସନ୍ ଅଛି? ମୋର ରାୟଗଡ଼ା, ଓଡ଼ିଶାରେ ଅଛି। ଦେଖନ୍ତୁ, ଏଇଭଳି ସବୁ ଦେଖାଇବ।